Friends, welcome back to the YouTube channel. ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ବର୍ତ୍ତମାନ ଆମେ ଅଛୁ କେଉଁଝରରେ। ଆମେ ଏବେ ବାହାରି ଆସୁଛୁ ଯିବା ପାଇଁ ସାନଘାଗରା ୱାଟରଫଲ୍, ଯେଉଁଟାକି ଆମର କେଉଁଝରରେ ଅଛି। କେଉଁଝରରୁ 5-7 କିଲୋମିଟର ଭଳିଆ ହେବ। ଏଠି ଏବେ ଟିକେ ତେଲ ପକାଇଦେବୁ, ତାପରେ ବାହାରି ଯିବୁ।
ଏଇଟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇ ହେଉଛି ସେଇ ରଥ ଯାହା ପାଇଁ ଏତେ ବାଦ ବିବାଦ। ପୁରୀ ସହିତ କେଉଁଝର, ପୁରୀ ଭର୍ସେସ୍ କେଉଁଝର ବାଦ ବିବାଦ ହେଇଯାଇଥିଲା। 72 ଫୁଟର ରଥ, ଯାହାକି ବହୁତ ପୁରୁଣା କାଳରୁ ଚାଲି ଆସିଛି, ପୁରୁଣା କାଳରୁ ଇଏ ଚାଲି ଆସିଛି ଏଠି ବଳଦେବଜୀଉଙ୍କ ରଥ। ତ ନିହାତି ଭାବରେ ଯାହା ହଉ, ସେସବୁ ସର୍ଟ ଆଉଟ୍ ହେଇଗଲା କିଛି।
ଏସବୁ ଜାଲି ଦିଆହେଇଛି ପଥର ନ ଖସିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ ଗେଟ୍ ସାମ୍ନାରେ। ଏଠି ରହିଛି ଟିକେଟ୍ କାଉଣ୍ଟର ଆଉ ବାଇକ୍ ପାର୍କିଂ ରହିଛି ଏଇ ସାଇଡ଼୍ରେ। ଏଠି ରହିଛି ବଡ଼ ଗାଡ଼ି ପାର୍କିଂ। ଏଇ ସାଇଡ଼୍ରେ ରହିଛି ଆମର ପିକନିକ୍ ପାଇଁ। ଏଇଟା ରହିଛି ଗେଟ୍। ଏଠି କିଛି ଦୋକାନ ଫୋକାନ ଅଛି ସବୁ। ଏ ଆମ ନାଳୁ ଭାଇ ଆଉ ଏ ଆମର ତ ଆଙ୍କୁ ତ ଭଲ ଭାବରେ ଜାଣିଥିବେ। ଆଉ ମୋ ଚ୍ୟାନେଲ୍ କହିଲେ ଆମର ପ୍ରଦୀପ ଭାଇଙ୍କୁ ବୁଝାଏ। ଆଉ ସିଏ ମୋ ଚ୍ୟାନେଲ୍ଟା ଫାଷ୍ଟ ଷ୍ଟାର୍ଟିଂଟା ସିଏ କରିଥିଲେ। ଦାନ୍ତବାଣୀ ପିଠା ଯାଇଥିଲେ। ଆଉ ତୁମ ଗାଡ଼ି ପୂଜା ତ। ଆଉ ତିନି ଜଣ ଆମେ ଆସିଛୁ। ଏଇଟା ଗୋଟେ ପାର୍କ ବନା ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, କାମ ଚାଲିଛି। ଆଉ ଏପଟେ ରହିଛି ବୋଟିଂ ପାଇଁ। ଏଠି ଆମର ପାଣି ମଝିରେ ଅଛି ମହାଦେବଙ୍କର ଗୋଟେ ବିରାଟ ମୂର୍ତ୍ତି। ତୁମ ଇଚ୍ଛା। ଏଠି ବୋଟିଂ ଚାଲିଛି। ଏଠି ତ ଆପଣମାନେ ଦେଖିଲେ, ଆମର ବୋଟିଂଟା ଦେଖେଇଦେଲି। ଏବେ ଆମେ ଯିବା ଝରଣା ପାଖକୁ। ସେପଟେ ଝରଣା ଅଛି, ଆହୁରି ପାର୍କ ଅଛି, ଚିଲଡ୍ରେନ୍ ପାର୍କ, ଆଉ ଦୋଳି ଫୋଳି ପଡ଼ିଛି ସବୁ ଛୋଟ ଛୁଆ ଖେଳିବା ପାଇଁ। ଏଇଟା ଆମର ହେଇଛି ସିଷ୍ଟମଟା, ଯେତେବେଳେ ବର୍ଷା ହେବ ଏଠି ଆମର ଯେଉଁମାନେ ବୁଲିବା ପାଇଁ ଆସିଥିବେ ଏଠି ଛିଡ଼ା ହେଇପାରିବେ। ଭାଇ ଆମର ଫଟୋ ଉଠାଉଛନ୍ତି। ସେପଟେ ଆମର ପାହାଚ ହେଇଛି ଉପରକୁ ଆସିବା ପାଇଁ। ଏପଟେ ଆମର ପାହାଚ ନାହିଁ, ଖାଲି ଏମିତି ରାସ୍ତା ହେଇଛି। ତ ଏପଟେ ଆପଣମାନେ ଆସିଲେ ବି ଡାଇରେକ୍ଟ ଉପରେ ପାର୍କରେ ପହଞ୍ଚିଯିବେ। ଟୋକା ଏନର୍ଜି ବହୁତ ଅଛି, ସେଇଥିପାଇଁ ଖାଲି ଉଡ଼ୁଛନ୍ତି ଆକାଶରେ। ଏ ଦୋଳି ସବୁ ହେଇଛି ଛୁଆଙ୍କ ପାଇଁ, କିନ୍ତୁ ବଡ଼ ପିଲା ସବୁ ଖେଳୁଛନ୍ତି।
ବର୍ତ୍ତମାନ ମୁଁ ଆସି ସାନଘାଗରାରେ ପହଞ୍ଚି ଯାଇଛି। ହ୍ୟାଲୋ।
Mike testing.
Hello, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ହେଉଛି ଆମର ସେ ଝରଣାର ଉପର ପାର୍ଶ୍ୱଟା। ଏଇ ଉପରୁ ହେଉଛି ପାଣିଟା ଖସୁଛି। ତାପରେ ତଳକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏଇଟା ହେଉଛି ତାର ଉପର ପାର୍ଶ୍ୱଟା।
ଏଇଟା ସେଇଟା ଯେ ଏଇଟା ସେ ବଡ଼ଟା।
କେମିତି ଲାଗୁଛି ଆମର କେନ୍ଦୁଝର ଜିଲ୍ଲାରେ ତୁମେ ରହିଛ, ଯାଜପୁର ପିଲା, ଭଲ ଲାଗୁଛି ତ? ଆଉ
ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ବାସ୍। ସେଇ ଯେଉଁ ଉପର ସାଇଡ଼ଟା ମୁଁ ଦେଖେଇଲି, ସେଇଠୁ ପାଣି ଆସୁଛି, ତ ଏଇଠି ତଳକୁ ପଡ଼ୁଛି ପାଣିଟା। ବହୁତ ଭିଡ଼ ରହିଛି ଆଜି। ମାନେ ମୁଁ ଯେତେ ଥର ଆଗରୁ ଆସିଛି, ଏତେ ଭିଡ଼ କାହିଁ କେବେ ମୁଁ ଦେଖିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଭିଡ଼ ଅଛି।
କାଟି ଦଉଛନ୍ତି ଏ ଯୋଉ ଗଛଟା ସେଟା ଓହଳିଥିଲା ବୋଧେ ନା?
ବର୍ତ୍ତମାନ ଏଠି ଆମେ ବୁଲିକି ସାରିଦେଲୁ। ଏବେ ଯିବୁ ଅଲଗା ସାଇଡ଼୍, ଦେଖିବୁ କେଉଁଠି କ'ଣ ଆଉ ଅଛି। ଆମେ ସେପଟେ ଗଲାବେଳକୁ ଅଲଗା ରାସ୍ତାରେ ଯାଇଥିଲୁ, ଏବେ ପାହାଚ ବାଟ ଓହ୍ଲାଉଛୁ। ଇଆଡ଼େ ଏଇଟା ଗୋଟେ ନୂଆ କି ହେଇଛି ରାସ୍ତା, ଆଗରୁ କାହିଁ ନଥିଲା। ତ ଇଆଡ଼େ ବି ଟିକେ ବୁଲି ଆସିବା। ସେ ଯେଉଁ ଝରଣାଟା ସେ ଉପରୁ ଝରି ଝରି ଆସିଛି, ଏଇଟା ରହିଛି ଆଉ ଗୋଟେ ମାନେ ଥାକ ତାର।
ସେ ଉପରଠୁ ଏଇଟା ଆହୁରି ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ସେଇ ଉପରେ ଯେଉଁଟା ଅଛି ଆମର, ସେଇଟା ହେଉଛି ପ୍ରଥମ ଝରଣାଟା। ସେଇଠି ମୁଁ ଫାଷ୍ଟ ଭିଡ଼ିଓ କରିଥିଲି। ତାପରେ ଏଇଟା ହେଉଛି ସେକେଣ୍ଡ ଝରଣା ରହିଛି ମଝିରେ। ତାପରେ ଏଇଟା ରହିଛି ଥାର୍ଡ଼ ଝରଣାଟା। ଏଇଟା ଏପଟେ ଆହୁରି ସିଆଡ଼େ ତଳକୁ ତଳ ଯାଇଛି, କିନ୍ତୁ ଆମେ ସିଆଡ଼େ ଯିବୁ ନାହିଁ। ଏତେ ଗୋଡ଼ ବଥା ହେଇଗଲାଣି, ତ ଆଉ ଯାଇ ହେବନି ସିଆଡ଼େ ତଳକୁ ତଳ। ତାର ରାସ୍ତା ବି ନାହିଁ, ପଥରରେ ଚଢ଼ି ଚଢ଼ାଇ ଯିବାକୁ ପଡ଼ିବ ସିଆଡ଼େ ତଳକୁ ତଳ। ଏଇ ଆମର ଚିଲ ଭାଇ ଯାଇକି ବୁଲିକି ଆସି ସାରିଲେଣି।
ସାଧାରଣତଃ ସାନଘାଗରା କହିଲେ ସେଇ ଯେଉଁ ମୂଳ ଝରଣାଟାକୁ ଆମେ ଭାବନ୍ତି, କିନ୍ତୁ ସେମିତି ନାହିଁ। ପୁରା ପଛକୁ ପଛକୁ ସେଇପଟେ ବହୁତ ସାରା ଏମିତି ଛୋଟ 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 ଝରଣା ମିଳିଯିବ। ଏଭଳିଆ ବହୁତ ଛୋଟ ଛୋଟ ସିନ୍ ମିଳିଯିବ ଆପଣଙ୍କୁ, ଦେଖିପାରୁଥିବେ। ମାନେ ଏଠି ଭିଡ଼ିଓ ରେକର୍ଡ଼ିଂ କରିବା ସହିତ ଫଟୋ ବି ବଢ଼ିଆ ଉଠିବ। ଆଉ ଯେଉଁମାନେ ରିଲ୍ସ ବି ବନେଇବା ଚାହୁଁଛନ୍ତି, ଭଲ ବନେଇ ପାରିବେ। କିନ୍ତୁ ଅସୁବିଧା ହେଉଛି ଏଠୁ ଆସିବା ପାଇଁ ଏପଟେ ଭଲ ରୋଡ଼ ନାହିଁ, ପଥର ଭିତରେ ଦେଇକି ଆସିବାକୁ ପଡ଼ିବ।
ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ନିଜର ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିଦେଇଛି। ବହୁତ ଖତରନାକ ଜାଗାଟାକୁ ଯାଇଥିଲୁ ନା, ସେଥିପାଇଁ ହେଲମେଟ୍ ପିନ୍ଧିଦେଇଛି। ହେଲମେଟ୍ ଭାଙ୍ଗିଗଲେ ଚଳିବ, କିନ୍ତୁ ନିଜେ ସୁରକ୍ଷିତ ରହିବା ନିହାତି ଦରକାର। ଏଠି ସାନଘାଗରା ବୁଲିବା ଆମର ପୁରା ହେଇଗଲା। ଏବେ ଯିବୁ ବଡ଼ ଘାଗରା। ସେଟା ଆଉ ଗୋଟେ ଭିଡ଼ିଓରେ ଆସିବ, ସେଟା ବି ଦେଖିନେବେ।
32, 100ଟା 32।
ବର୍ତ୍ତମାନ ସମୟ ହେଇଗଲାଣି 1:30।
13ଟା 12।
ତ ଏଠୁ ଆମେ ବଡ଼ ଘାଗରା ଯିବୁ, ଆଉ ଏଠୁ 4-5 କିଲୋମିଟର ବାଟ।
13ଟା ତଳ ଯାଏଁ।
ସାନ ଘାଗରାଟା ପୁରା ଖିନମିନ କରିକି ବୁଲିଦେଲୁ, ଆଉ କିଛି ବାକି ନାହିଁ ହେଲା। ବାପି ଭାଇ, ତମକୁ ଆମେ ବହୁତ ମିସ୍ କରୁଛୁ। ଆଉ କାଲି ତୁମେ ତ ରିଟର୍ନ କରିବ ଆମର ପୁରୀରୁ।
କେବେ ଆସିବା ବାପିନା?
କାଲି ତୁମେ ଆସିଲା ପରେ ଆମେ ଯିବା ସେଇ ଯୋଉ ପୋଖରୀଟା କହୁନଥିଲ କି ଆମର ଓଲ୍ଡ ଟାଉନରେ ଅଛି ଯେ, ସେଇଠିକି ଆମେ କାଲି ଯିବା ହେଲା। ତମେ ଆସିଲା ପରେ ତୁମକୁ ନେଇକି ଆମେ ଯିବୁ।
ବାପିନା, ତମେ କୋଉଠି କୋଉଠି ଅଛ?
ବାପି, କୋଉଠି ଅଛ?
କେଠି ଅଛ ତମେ?
ଆମକୁ ଦେଖା ଦିଅ ବାପି।
କିସ କରୁଛ ବୋ?
ଏଠି ସବୁ ଭୋଜି ଚାଲିଛି, ଚାଲୁନ କାହାଠି ଗୋଟେ ଖାଇଦେବା ବସିକି। ତ ଏଠି ଦେଖନ୍ତୁ କେତେ ବଡ଼ ଏରିଆଟା ହେଇଛି ପାର୍କିଂ ପାଇଁ। ମାନେ ଏଇନା ତ ନଭେମ୍ବର ମାସ ଚାଲିଛି, ମାନେ ଆପଣ ଜାଣିଥିବେ ଡିସେମ୍ବର ଜାନୁଆରୀ ସେଟା ହେଉଛି ଭୋଜି ସିଜିନଟା। ତ ଏ ଏରିଆ ପୁରା ଫୁଲ୍ ରହିବ। ଏଇଗୁଡ଼ା ପୁରା ମାନେ ପାହାଡ଼ଟାରେ ସବୁ ଗଛ ଫଛ ହେଇଛି। ଏଇଟା ରହିଛି ପୁରା, ଏଇଟା ଗେଟ୍, ଏଇଟା ରହିଛି ପାର୍କିଂ। ଆଉ ଏଇଠି କ'ଣ ଟିକେ ଦେଖିବା, ଖାଇ ଖୁଆ ଦେଇକି ପଳେଇବା।
ମକା, ମକା।
ମକା ଖାଇବା। ଏଇଟା ଆମର ସିଝା ମକାଟା। ଆଉ ଏଠି ଆଚାର ରହିଛି, ସେପଟେ କାକୁଡ଼ି, ବାରମଜା, ଏପଟେ ମିଠା ଅଛି, ଫାଷ୍ଟ ଫୁଡ଼ ଅଛି, ସବୁ ଅଛି, ସବୁ ଅଛି। ରେଟ୍ ଟିକେ ଅଧିକା ଆଉ ବାହାର ଅପେକ୍ଷା। ମକାଟାରେ ଆମର ଲେମ୍ବୁ, ଲଙ୍କାଗୁଣ୍ଡ ଆଉ ଲୁଣ ଲଗାଯାଉଛି।
ନା ତାର
ସାନଘାଗରା ପୁରା ବୁଲିବା ଆମର ସରିଗଲା। ଏବେ ଯିବୁ ବଡ଼ ଘାଗରା। ବଡ଼ ଘାଗରା ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଆସିବ ବଡ଼ ଘାଗରାଟା। ତ ଆମେ ଏବେ ବାହାରିଛୁ ବଡ଼ ଘାଗରା ଅଭିମୁଖେ। ଇଆଡ଼େ ରହିଛି ବଡ଼ ଘାଗରା ରାସ୍ତା, ଏଠୁ 4ରୁ 5 କିଲୋମିଟର ହେବ। ଚାଲ।